ମା ପଛେ ପଛେ ଯାଇ ନଦୀରେ ବୁଡ଼ି ଶୁକ୍ରବାର ଚାଲିଗଲା 3 ବର୍ଷର ଶିଶୁପୁତ୍ରର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାନୁଗୁଡ଼ା ଗ୍ରାମରେ। ଘଟଣାରୁ ପ୍ରକାଶ ଯେ କାନୁଗୁଡ଼ା ଗ୍ରାମର କମ୍ଭୁ ମାଝୀଙ୍କ ସ୍ତ୍ରୀ ଶୈଳେନ୍ଦ୍ରୀ ଶୁକ୍ରବାର ସକାଳେ ନଦୀକୁ ଯାଇଥିଲେ। ତାଙ୍କର 3 ବର୍ଷର ପୁଅ ତରୁମାଙ୍କ ଅଗୋଚରରେ ତାଙ୍କ ପଛେ ପଛେ ନଦୀକୁ ଚାଲି ଯାଇଥିଲା। ମା ନଦୀରୁ ଫେରି ପୁଅକୁ ଖୋଜି ପାଇଲେ ନାହିଁ। ଏହାପରେ ତରୁଙ୍କ ଜେଜେମା ନାତିକୁ ନଦୀ ନିକଟରେ ଖୋଜିବାକୁ ଯିବା ସମୟରେ ନଦୀ କୂଳରେ ତରୁର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ପରିବାରବର୍ଗ ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲା। ତେବେ ରାତି ହୋଇଥିବାରୁ ଶନିବାର ବ୍ୟବଚ୍ଛେଦ ହୋଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ଶନିବାର ମୃତଦେହ ବ୍ୟବଚ୍ଛେଦ କରିଥିଲେ। ହେଲେ ଶିଶୁଟିର ମୃତଦେହ ବ୍ୟବଚ୍ଛେଦ ପରେ ଡାକ୍ତରଙ୍କ ସହଯୋଗୀ ପରିବାରକୁ 2000 ଟଙ୍କା ମାଗିଥିଲେ। ତେବେ ପରିବାରବର୍ଗ ଛୋଟ ଶିଶୁଟିର ମୃତ୍ୟୁର ଅବସାଦରେ ଭାଙ୍ଗି ପଡ଼ିଛନ୍ତି। ଉପସ୍ଥିତ ଗାଁ ଲୋକେ ଚାନ୍ଦା କରି ପ୍ରଥମେ 500 ଟଙ୍କା ଦେବାରୁ ମନା କରିଦେଇଥିଲେ। ତେବେ ପୁଣି ଥରେ ଗାଁ ଲୋକେ 1000 ଟଙ୍କା ଦେଇଥିଲେ। ହେଲେ ସହଯୋଗୀ ତାହା ଗ୍ରହଣ ନକରି ଛେଳି କାଟିଲେ ଲୋକେ 5000 ନେଉଛନ୍ତି, ଆଉ ମୋତେ 1000 ଟଙ୍କା ଭିକ ଦେଉଛ କି ବୋଲି ଗାଁ ଲୋକଙ୍କୁ ପ୍ରଶ୍ନ କରିଥିଲେ। ତେବେ ଗୋଟେ ପଟେ 3 ବର୍ଷର ଛୁଆ ମା କୋଳ ଛାଡ଼ି ଚାଲିଯାଇଥିବାରୁ ପରିବାରବର୍ଗ ଓ ଗାଁ ଲୋକେ ଦୁଃଖରେ ରହିଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ଏହିଭଳି ଟଙ୍କା ମାଗିବା ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଏନେଇ ଗାଁ ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଚିଠି କରିଛନ୍ତି। ହେଲେ ଏନେଇ ସାମାଜିକ କର୍ମୀ ବଳରାମ ପଣ୍ଡା କହିଛନ୍ତି ଯେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଉନ୍ନତିମୂଳକ ଯୋଜନା କରୁଥିବା ବେଳେ ସରକାରୀ ବ୍ୟବସ୍ଥା କଳରେ ଏଭଳି ଅମାନବୀୟ କାର୍ଯ୍ୟ ଲୋକଙ୍କୁ ସୁବିଧା ପାଇବାରୁ ବଞ୍ଚିତ କରୁଛନ୍ତି। ଲୋକେ ଭୟଭୀତ ହୋଇ ଆଉ ସରକାରୀ କାର୍ଯ୍ୟାଳୟକୁ ଯାଉନାହାନ୍ତି ବୋଲି କହିଛନ୍ତି ବଳରାମ। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଜିଲ୍ଲାରେ ଘଟୁଥିବା ଏଭଳି ଦୁର୍ନୀତି ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବା ଆବଶ୍ୟକ ବୋଲି କହିଛନ୍ତି ବଳରାମ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।